ସମସ୍ତେ ଜାଣିଥିବେ, ଏବେ ସୁନା ରେଟ୍ ଆକାଶ ଛୁଆଁ ଅଛି। ପ୍ରାୟ ଭରି ପିଛା 58,000 ଟଙ୍କା ଅଛି। ତ ଯଦି ହଠାତ୍ ଆପଣଙ୍କର ଗୋଟେ ଦୋକାନ ଉପରେ ନଜର ପଡ଼ିବ, ଦୋକାନ ଆଗରେ ଲେଖା ହେଇଥିବ ଯେ ସୁନା ଭରି 10,000 ଟଙ୍କାରେ ମିଳୁଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଟିକେ ଡାଉଟ୍ ଲାଗିବ ନା ଯେ ଏତେ ରେଟ୍ ସୁନା ଥିଲାବେଳେ ଏ ଦୋକାନୀ କେମିତି 10,000 ଟଙ୍କାରେ ଭରିଏ ସୁନା ଦେଇଦେବ? ନିଶ୍ଚିତ ଏଇଟା ଡୁପ୍ଲିକେଟ୍ ସୁନା ହେଇଥିବ, ନିଶ୍ଚିତ ଏଥିରେ ଖାଦ ମିଶିଥିବ, ଏଇଟା ଅରିଜିନାଲ୍ ହେଇନଥିବ। କିଛି ଏଇଭଳିଆ ଭାବନା ଆପଣଙ୍କ ମନକୁ ନିଶ୍ଚିତ ଆସିବ। କାହିଁକିନା ପ୍ରତ୍ୟେକ ଜିନିଷର ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଥାଏ। ସେଇ ମୂଲ୍ୟରୁ ଖସିକି ଯଦି ସେଇ ଜିନିଷଟା ମିଳୁଛି, ତାହେଲେ ସେଇଟା ମୂଲ୍ୟହୀନ ଭଳିଆ ଲାଗେ। ଠିକ୍ ସେଇଭଳିଆ ଆପଣଙ୍କ ଜୀବନରେ ଆପଣ ସବୁବେଳେ ନିଜର ଗୋଟେ ମୂଲ୍ୟ ବଜାୟ ରଖିବେ। କାହାରି ଆଗରେ ଏତେ ବି ତଳକୁ ଖସିଯିବେନି ଯେମିତି ସେ ଆପଣଙ୍କୁ ମୂଲ୍ୟହୀନ ବୋଲି ଭାବିବ। ସବୁବେଳେ ନିଜର ଗୋଟେ ମୂଲ୍ୟ ବଜାୟ ରଖିବାକୁ ଚେଷ୍ଟା କରିବେ।